ମଣିଷମାନଙ୍କର ହାଡ଼ କେମିତି କ'ଣ, ମାନେ କେତେ ଷ୍ଟ୍ରଙ୍ଗ କ'ଣ, ସବୁ ଦେଖେଇବେ ଆଜି ବାବରେ ଡିଟେଲ। ଆଜି ବାବରେ ଏଇଭଳିଆ ଭିଡ଼ିଓ ୟୁଟ୍ୟୁବରେ ତମେ ପାଇବନି। ଏଇଟା କି ହାଡ଼ ମୁଁ ଜାଣିପାରୁନି। ଏଇଟା ଏମିତି ମାଲକଣ୍ଡୁ ଭଳିଆ ବାହାରି ନାହାନ୍ତି। ଏଇଟାକୁ ଦେଖ, ଏଇଟାକୁ ରୋଲା କରିଦେଲେ ବାସ୍ ରେଡି। ଓକେ, ରେଡି ଗାଇସ୍, ଶୋଇବା ପାଇଁ ଯୋଗାଡ଼ ହେଇଗଲା। ଏଇଟା ତା ହାଡ଼, ଏଇଟା ହେଲା ମୁଣ୍ଡ ଖପୁରିଟା, ଏଇଟା ହେଲା ହେଡ ସଟଟା, ଏଇଟା ହେଡଟା ହେଲା। हे गूगल, अभी कितना टाइम हुआ है?
The time is 12:41 a.m.
ये अभी ट्रेलर है।
ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍, ମୁଁ ଥୋତା ମାଉଲି କାଠି ଆପଣଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଗାଇଜ୍, ଆଜି ପୁରା ଗୋଟେ ଅଲ୍ଟ୍ରା ପ୍ରୋ ଖତରନାକ ଭିଡିଓ କରିବା। ଜାଣିଛ ଏଇଟା କୋଉ ଜାଗା? ଏଇଟା ପୁଣି ସେଇ ଜାଗା ଯୋଉଟାରେ ଆମେ ଗୋଟେ ରାତି ପୁରା ରହିଥିଲେ ମଶାଣିରେ। ସେଥର ଆମେ ଡରିକିନା 1:30 ବେଳକୁ ପଳେଇଥିଲୁ, ମାନେ ମତେ ଡର ଲାଗିଲା। କିନ୍ତୁ ଏଥର ଡରା ଫରା ମରା କିଛି ନାହିଁ। ଏଥର ପୁରାପୁରି ଗୋଟେ ରାତି ରହିବି ପୁରାପୁରି। ଏଇ ଯୋଉ ଦେଖୁଛ ଏଇଠି ପୁରାପୁରି ଶୋଇବି। ଆରଥର ସୋଇଠି ଶୁଆ ହେଇଥିଲା, ହୋଡେ ଶୁଆ ହେଇଥିଲା, କିନ୍ତୁ ଏଥର ନା। ତ ଚାଲ ଗାଇଜ, ଲେଟ୍ କରିବାନି, ଅତି ଶୀଘ୍ର ଯାଇ ଅନ୍ଧାର ହବା ପୂର୍ବରୁ ଆଗ ଶୋଇବା ପାଇଁ ଆଗ ଆମ ଜିନିଷ ପତ୍ର ଯୋଗାଡ଼ ମୁଗାଡ଼ ଟିକେ କରି କୁରା ଦବା। ଆସ, ମୁଇଁ ଆଉ ମୋ ସାଥୀ କ୍ୟାମେରାମ୍ୟାନ ଆମେ ଦି ଜଣ ରହିବୁ ହେଲା, ଅଧିକ ନାହିଁ, ଆମେ ଦି ଜଣ ରହିବୁ। କାରଣ ଜଣେ କ୍ୟାମେରା ନ ଦେଖିଲେ ମୋର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ତ ଯୋଉ ଜଙ୍ଗଲରେ ଯୋଉ ଯାଇଥିଲି ସେଟା କ୍ୟାମେରା ଷ୍ଟାଣ୍ଡଟା ଭାଙ୍ଗିଗଲା, ସେଥିପାଇଁ ଦି ଜଣ ନ ରହିଲେ ଭିଡ଼ିଓ ହେଇପାରିବ ନାହିଁ ଏକଲା। ଏଇ ଜାଗାରେ ଆରଥର କଣ ହେଇଥିଲା, ଏଇଟା ଆମେ ରହିନଥିଲେ, କିନ୍ତୁ ଏଇଥର ଏଇ ଜାଗାରେ ଆମେ ରହିବା। ଆରଥର ଆମେ ହୋଡ ରହିଥିଲେ, କିନ୍ତୁ ଏଥର ହେଠେ ନାହିଁ। ଏଥର ବାପରେ ଏଇଠି ରହିବା। ଏଇଟା ଶୋଇବା ପାଇଁ ହେଲେ ତଳେ ତ ଶୋଇ ହବନି, ତଳେ ଶୋଇଲେ ଖାର ମାର କିନା ଲାଗିବ ଦେହ ଦୁଇ, ନହେଲେ ସାପ ମାରିବ ଚୁଟ। ଏକାଥରକେ ଏଇଠି ଯୋଉ ଶୋଇଥିବି ଡାଇରେକ୍ଟ ମୁଁ ଏଇଠି ଟ୍ରାନ୍ସଫର ହେଇଯିବି, ଫେର ମତେ ଜଳେଇକିନି ଫେର 10 ଦିନ ପରେ ଫେର ଅରୁଆ ଗୋଲ ଖାଇବାକୁ ଯିବା। ତ ଏଇ ଯୋଉ ସାଇଡଟା ଦେଖୁଛ, ଏଇଠି କିରା ଗୋଟେ ପକେଇକିନା ରହିବା। ହେଲେ ଏଇଟା ତ ପକେଇବା ପାଇଁ ମାନେ ଶୋଇବି, ଏଇଟା ତ ତଳେ ଶୋଇବି କହିଲେ ତ ଶଳା ଖାର ଫାରା ଲାଗିବ। ତେଣୁ କରି କଣ କରିବା ଜାଣିଛ କି ନାଇଁ? ଏଇଠି ଯୋଉ ମାନେ ଆମର ରୀତି ରିବାଜ ଅଛି ଯେ ମାନେ ଯିଏ ମରେ ତା ନାଗି ସେ ଯୋଉ ଖଟରେ ଶୋଉଥାଏ ସେ ଖଟଟା ଆଣିନା ଦିଅନ୍ତି। ଆମେ ଯାଇକିନା ଆଗ ଖଟଟା ଖୋଜୁ, ଖଟ ଖୋଜିକିନା ସବୁ ଯୋଗାଡ଼ ପତ୍ର କଲା ପରେ ସବୁ ଅଲ୍ ଡିଟେଲ୍ସ ତମକୁ ତାପରେ ମୁଁ ଦେଖେଇବି। ଚାଲ, ଖଟଟା ମିଳିବ କି ନାହିଁ ମତେ ମାନେ ଟିକେ ରାତି ହେଲା ନା, ରାତିରେ ଏଇ ଜାଗାରେ ସାପ ଫାପ ବେଶୀ ହେ ଭାଇ। ରାତି ହେଲା ନା ଯେହେତୁ ଖଟ ଫଟ ନ ମିଳିଲେ ଆମେ ହଇରାଣ ହେଇଯିବା। ଆମେ ତଳେ ତ ଶୋଇ ହେବାର ଚାନ୍ସ ହିଁ ନାହିଁ ହେଲା, ବୁଝିଲ ନାଇଁ? ତଳେ ଶୋଇ ହେବାର ଚାନ୍ସ ହିଁ ନାହିଁ, ବୁଝିପାରିଲ ତ? ଏଠି ଖାଲି ଟେଟୁଇଟା ପଡ଼ିଛି, ଖାଲି ଟେଟୁଇଟା ଯୋଉ ନଟେଇକିନା ଯୋଉ ଆଣିଛି, ଏ ଟେଟୁଇଟା ଖାଲି ପଡ଼ିଛି ହେଲା। ମାନେ ଆଉ ଖଟ ଫଟ ପଡ଼ିନି, ଖଟ ନାହିଁ, ଟେଟୁଇଟା ପଡ଼ିଛି। ଯୋଉଟା ତାପରେ ଏକ୍ସଟ୍ରା ଖଟ ଥିବ ସେଇଠୁ ଆଣିନା ଗୋଟେ ପକେଇକିନା ଶୋଇବା। ଆଉ ତମକୁ ତାପରେ ଖଟଟା ପକେଇ ସାରିଲା ପରେ ମଣିଷମାନଙ୍କର ହାଡ଼ କେମିତି କ'ଣ, ମାନେ କେତେ ଷ୍ଟ୍ରଙ୍ଗ କ'ଣ, ସବୁ ଦେଖେଇବେ ଆଜି ବାବରେ ଡିଟେଲ। ଆଜି ବାବରେ ଏଇଭଳିଆ ଭିଡ଼ିଓ ୟୁଟ୍ୟୁବରେ ତମେ ପାଇବନି। ମାନେ ବାବରେ ଡିଟେଲ ହାଡ଼ଟା କେତେ ଷ୍ଟ୍ରଙ୍ଗ ଅଛି କ'ଣ ଅଛି ସବୁ ଡିଟେଲ ଦେଖିବା ଆଜି। ଏଇ ଯୋଉ ଜିନିଷଟା ଦେଖୁନ, ଏଇଟା ହେଲା ଟାୟାରଟା। ଏଇଟା ନଦେଲେ ଜଳିବନି, ଏଇଟା ନଦେଲେ ନିଆଁଟା ଧରିବନି ଚଟନା। ଏଇ ଟାୟାର ଫାୟାର ଦେଇକିନି ଘିଅ ମିଅ ଦେଇକିନି ଆଗ ଜଳାଯାଏ ଆମ ଗାଁରେ। ଏଇଟା କ'ଣ ପୁରୀ ସ୍ୱର୍ଗଦ୍ୱାର ହେଇଛି ଯେ ଛଖଣ୍ଡ କାଠରେ ଜଳିଯିବ? ଏ ସିଷ୍ଟମ ନାହିଁ ଏଠା। ତାପରେ ଗାଡ଼ିଏ କାଠ ଦରକାର। ଏଇଟା ସବୁ ନା, ଏଟା ରହିବନି, ଏଟା ଛିଡ଼ି ଯାଇଛି। ଚାଲ ହେଇଠି ଏଇ ଯୋଉ ଖଟଟା ଅଛି ଏଟା ହେଇଠି ନେଇକି ପକେଇବା। ଆଜି ବାପରେ ଏଭଳି ଖତରନାକ କରିବି, ଘଣ୍ଟି ଦେବି। ଏଇ ଖଟଟା ଆମର ସାହା ଭରସା। ଆଉ ଏଇ ଖଟଟା ଏଇ ଯୋଉ ଗଣ୍ଠି ମାରା ହେଇ ଦେଖ, ଏଇ ଯୋଉ ଗଣ୍ଠିଟା ମାରା ହେଇଛି, ଏଇ ଗଣ୍ଠି ଫିଟା ଯିବ। କାରଣ ତାକୁ ଏଇ ଆର ପଟ ମାନେ ଏଇ ପଟ ତାକୁ ଆଣା ହେଇଥିଲା ନଟେଇକିନା, ଏଇଥିରେ ତାକୁ ନଟେଇକିନା ଆଣା ହେଇଥିଲା। ଏଇଟା ଆମେ ଏଇଟାରେ ଶୋଇଲେ ତାପରେ ଆମକୁ ତାପରେ ପରଫେକ୍ଟ ହବ। ଏଇଟାରେ ଶୋଇଲେ ହେଲା, ଏଇଟାରେ ଶୋଇଲେ କାରଣ କି ତଳେ ସାପ ଫାପ ଯାହା ବୁଇ ବିଛା ମତେ ଚାବି ପାରିବେନି। ନହେଲେ ଶଳା ଚାବି ଦେବେ ବେଲେ ଫେର ମୁଁ ହେଇଠି ଟ୍ରାନ୍ସଫର ହେଇଯିବି, ପୁରା ଅତି ଶୀଘ୍ର ଟ୍ରାନ୍ସଫର ହେଇଯିବି। ହେଇଟା ନା ହେଇଠି ପକେଇକିନି ହେଇଠି ଶୋଇକିନି ଗିଲି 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 ଗିଲି।
क्या बात कर रहे हैं?
ସିଆଡ଼ୁ ଆମେ ଖୋଜି ଖୋଜାଇକିନା ହେତା କଲା ବେଳକୁ ଟାଇମ୍ ପୁରାପୁରି 9ଟା ହେଲାନା ହେଲା। ଏ ଗଣ୍ଠି ଫିଟେଇକିନା ପକେଇକିନା କଲା ବେଳକୁ ଲେଟ୍ ହବ। ଆସ, ମୋର କିନ୍ତୁ ଏଇଟାକୁ ଟିକେ ଛୁଇଁଲା ଗୋଟେ ଡର ଫର ଲାଗୁଛି, ନହେଲେ ଏତେ ନାହିଁ। ଆଉ ଆସ ଏ ଭାଇ, ଏ ଯୋଉ ଗଣ୍ଠି ପକେଇକି ତୁ କହ, ଏଇଟା ନ ଫିଟେଇଲେ କ'ଣ ଏଇଟା ରହିହବ କି? ଏଇଟା କ'ଣ ହେଇଟା ସହ କରିହବନି, ବୁଝିପାରିଲ କି ନାହିଁ? ଜିନିଷଟା ଟିକେ ଦେଖ, କିଛି ଡରିବାର କିଛି ନାହିଁ। ଏଇଟା କ'ଣ? ଏଇଟା ମୋ ଅଜା, କକା, ଖୁଡ଼ି, ବୋବା, ଜେଠେଇ, ଏଇଟା ସବୁ ସେମାନେ ହିଁ ତାଙ୍କର। ଆଉ କ'ଣ ଏଇଟା କ'ଣ ମୁଁ ତାନ୍ତ୍ରିକ ମାନ୍ତ୍ରିକ କିନ୍ତୁ ଯୋଉ ଦେଖୁଛ ରାଇମୋହନ ଫିଲ୍ମ, ଓମ୍ ଅଜୁମ୍ବା ଓମ୍ କ୍ଲିଂ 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 ସ୍ୱାହା, ଏଇଟା କଲା ବେଳକୁ ତମକୁ ଡର ନାହିଁ, ଏଇଟା କ'ଣ ଡରିବ? ଏଇଟାକୁ ଦେଖ, ଏଇଟାକୁ ରୋଲା କରିଦେଲେ ବାସ୍ ରେଡି। ଓକେ, ରେଡି ଗାଇସ୍, ଶୋଇବା ପାଇଁ ଯୋଗାଡ଼ ହେଇଗଲା। ଆଉ ଶୋଇବା ଗୋଟେ ଯିଏ ହେଲେ ଗୋଟେ ଶୋଇଥିଲା ଆଉ କ'ଣ? ଆରେ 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 ଆରେ।
ये अभी ट्रेलर है।
ଦେଖ, ଅଜା, ଆଈ, ବୋବା, ଜେଠେଇ, କକା, ଖୁଡ଼ି, ମାମୁଁ, ମାଇଁ ଯେତେ ଅଛ, ମତେ ଡରେଇବନି ହେଲା, ଚାନ୍ସ ନାହିଁ।
ଏଇଟା ତମେ ଶୋଇବି ମୁଇଁ ତମ ସାଙ୍ଗରେ କଣ ବିତୁଛି କଣ ନାହିଁ ଆଜି ରାତିରେ ତମକୁ ମୁଇଁ ମାନେ ଜଗିଆ ତମର ମୁଇଁ ଏଇଟା। ପୁଣି ଚାଲ, ତମକୁ ମୁଇଁ ପୁରା ଖତରନାକ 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 ଭିଡିଓ ଦେଖେଇବି। କଣ ହବ ଜାଣିଛ କି ନାହିଁ? ଏକୁଣି ଚାଲ ଖୋଜିବା ପ୍ରକୃତରେ ମଣିଷ ହାଡ଼ଟା କେତେ ଷ୍ଟ୍ରଙ୍ଗ, ତା ଖପୁରୀଟା ରହୁଛି କି ପୁରାପୁରି ଜଳି ଯାଉଛି, ସେ ବିଷୟରେ ଜାଣିବା। ଟାଇମ୍ କେତେ ହେଲାଣା ଜାଣିଛ କି ନାହିଁ? 10:35। ଆଗ ଯାଉ ଚେକ୍ କରିବା। ଏଇଟା ଦେଖ, ଏଇଟା ତାର ମୁଣ୍ଡଟା। ଜାଣିପାରୁଛ କି ଜାଣିପାରୁନ? ଏଇଟା ତା ହାଡ଼ ପୁରା। ଏଇଟା ଏଇ ହାଡ଼ଟା ବୋଧେ ଜିମ୍ ବାଲା ବଡିଟା। ଆଉ ଦେଖୁଛ କି ନାଇଁ? ଅଳ୍ପ ସାଉଣ୍ଡ ବୁଝିଲେ। ଆଉ ଏଇଟାକ ଭାଙ୍ଗି ଯାଉଛି। ମାନେ ଯୋଉରାକ ଏଇ ଗୁଡ଼, ଏଇଟା କୋଉଟା ଦେଖା କହିଲ? ଏଇଟା ନାହିଁ, ଏଇଟା ବୋଧେ ଏଇଟା ନହେଲେ ଏଇଟା, ଏଇ ଦୁଇଟା ଯାକରୁ ଯୋଉଟା ହେଲେ ଗୋଟେ ଦେବ। ମୁଁ ଭାବୁଛି ଏଇଟା ହେଇଥିବ। ଏଇଟା ଏଇ ଜଙ୍ଘ, ଏଇଟା ଜଙ୍ଘ ଲେଗ ପିସ୍। ଆଉ ଏଭଳି ବହୁତ ଜିନିଷ ଅଛି। ଏଇଟା ହେଲା ମୁଣ୍ଡ ଖପୁରିଟା, ଏଇଟା ହେଲା ହେଡ ସଟ୍, ଏଇଟା ହେଡଟା ହେଲା, ଏଇଟା ମୁଣ୍ଡଟା ଏଇଟା। ଆହୁରି ବହୁତ ଛୋଟିଆ ମୋଟିଆ ମାନେ ବହୁତ ହାଡ଼ ପଡିଛି ହେଲା। ଏଇଟା ହେରିକା ତାର ଆଙ୍ଗୁଠି ହେଇଥିବ, ଏଇଟା ହେରିକା ତା ଆଙ୍ଗୁଠି ଫାଙ୍ଗୁଠି, ଏଇଟା ହେରିକା ତା ଆଙ୍ଗୁଠି ଫାଙ୍ଗୁଠି ହେଇଥିବ ହେଲା। ମାନେ ଏଇ ଭିତରେ ଏଇଟା କି ହାଡ଼ ମୁଁ ଜାଣିପାରୁନି। ଏଇଟା ଏମିତି ମାଲକଣ୍ଡୁ ଭଳିଆ ବାହାରି ନାହାନ୍ତି। ଏଇଟା ଆଉ ହେଇ ହାଡ଼ ନାହିଁ ତ?
समझ रहे हो?
ସେଥିରେ ତ ହାଡ଼ ନଥାଏ ବୋ। ଆଉ ଏସବୁ ଟାୟାର ଫାୟାର ପଡ଼ିଯାଉ ଏଇଭଳିଆ। ଆଉ ମାନେ ମଲା ପରେ ମଣିଷ ଦେଖ, ଆମେ ବଞ୍ଚିଥିବା କାମରେ ତାକୁ ଅହଙ୍କାର କରିବା, ଆକୁ ଅହଙ୍କାର କରିବା, ତାକୁ ଅହଙ୍କାର କରିବା। ଦେଖୁନ, ତମେ ଯେମିତି ରିସେଣ୍ଟ ଅହଙ୍କାର କରୁଛ, ମତେ ସବସ୍କ୍ରାଇବଟା ମାରିଲେ ହବନି ନା? ମାରିବିନି କେବେ ଭାଇ? ମାର ରେ ଭାଇ। ଦେଖୁଛ ନାଇଁ କୋଉ ଭଳିଆ କଷ୍ଟରେ ଏଇନା କରାଯାଉଛି। ହଉ ଛାଡ଼, ଏତେ କଥା କହିବାର ନାହିଁ। ମଲା ପରେ ସମସ୍ତେ ଆମେ ଏଇଠି ହେବା, କିନ୍ତୁ ମୁଁ ଜିନ୍ତା ଥାଉ ଥାଉ ଏକ୍ସପିରିଏନ୍ସ ନେବା ପାଇଁ ଏଇଠି ପଳେଇ ଆସିଛି, କ'ଣ ହଉଛି କ'ଣ ନାହିଁ। ତମକୁ ମୁଁ ଏଭଳି ଧରିଥିବାରୁ ମତେ କ୍ଷମା କରିଦେବ। ତେଣୁକରି ମୁଁ ଯାଉଛି, ମୁଁ ଏଇଠି ରେଷ୍ଟ ନେବି। ମତେ ଡରାଡରି ରାତିରେ କରିବନି ହେଲା। ତ ଦେଖିଲ ସବୁ ଡିଟେଲ୍ସ। ତାହେଲେ ଏବେ ପୁଣି ଟିକେ ଆଗ ରେଷ୍ଟ ନେବା। ମୁଁ ଧଇଁସ ହିଁ ନା, ମାନେ ଗୋଟେ ଜିନିଷ ଧରିଛି ପକେଟରେ ବୋଲି ମୋର ଏତିକ ସବୁ ସାହସ ହେଇଛି ଏତିକ ଏଇଭଳିଆ ଜିନିଷ କରିବା ପାଇଁ। କିରା ଧରିଛି କ'ଣ ନାହିଁ ତମକୁ ଲାଷ୍ଟରେ କହିବି। ଆଗ ଚାଲ ଟିକେ ଶୋଇବା, ତାପରେ ମାନେ ଟିକେ ଆଉ ରେଷ୍ଟ ନେଇଯିବା। 11:30 ଖଣ୍ଡେ ହେଲାଣି। ଆଗ ରେଷ୍ଟ ନେଇ ସାରିଲା ପରେ ତାପରେ ଯାହା କଥାବାର୍ତ୍ତା। ମାନେ ଶୋଇବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ଶୋଇ ହଉନି। କାରଣ ଦେଖ, ଯାହା ହେଲେ ଗୋଟେ ଡର ଲାଗୁଛି, ଅବାଗିଆ ଲାଗୁଛି। ଏଇଟା ଯାହା ହେଲେ ଗୋଟେ ମୁର୍ଦାରଟାକୁ ଆଣିଥିଲେ ନାହିଁ। ମାନେ ବହୁତ ଶୋଇବା ପାଇଁ ଚେଷ୍ଟା କରୁଛି, ହେଲେ ଶୋଇ ହଉନି ତ ହଉନି। ଟାଇମ୍ କେତେ ହେଲାଣି ମାନେ 12:40। ମୁଁ ଜାଣିଛି କିଛି ଲୋକ କହିବେ ଟାଇମ୍ ହେଇନି, ସେଥିପାଇଁ ଶୁଣ, ମାନେ ଟାଇମ୍ ଦେଖେଇଲେ ଭାବିବ ଚେଞ୍ଜ ଫେଞ୍ଜ କରିଦଉଛି ବୋଲି ହେଲା। ସେଥିପାଇଁ ଗୋଟେ କାମ କରିବା, ଡାଇରେକ୍ଟ ଗୁଗୁଲକୁ ପଚାରିବା। ମାନେ ଗୁଗୁଲରେ ତ ତମେ ବି ଟ୍ରାଏ କରିବ, ଦେଖିବ ଯେତେଟା ଟାଇମ୍ ହେଇଥିବ ଆହୁରି ପରଫେକ୍ଟ ସେତିକି ଟାଇମ୍ କହିବ ହେଲା। ଯଦି ଏଥିରୁ କମ୍ କହିବ ମତେ କହିବ ହେଲା। ଦେଖ, ତମ ଆଖି ଆଗରେ ଡାଇରେକ୍ଟ ପଚାରୁଛି ହେଲା। हे गूगल, अभी कितना टाइम हुआ है?
The time is 12:41 a.m.
ହେଲା, ବୁଝିଲ, ଶୁଣିଲ ତ?
ठीक है, समझ गया।
ତ ମୁଇଁ ଖାଲି ଗୋଟେ ଜିନିଷ ଧରିଛି ବୋଲି ମୋର ଏତିକ ସାହସ ହଉଛି। ମୋ ମୁଣ୍ଡ ଖାଲି ରିମ୍ ରିମ୍ ଝାଳ ବାହାରିଲାନ, ଦେଖୁଛ କି ନାଇଁ? ଦେଖ, ଖାଲି ଝାଳ ବାହାରିଲାନ। ଆଉ ମୁଇଁ କରିବି ମାନେ ଆଉ ମୁଇଁ ଏ ଯୋଉ ମାନେ ଅଲଗା କରିବା ପାଇଁ ଯାହାହେଲେ ଗୋଟେ କିଛି ଡିଫରେଣ୍ଟ, ପୁରା ଭେରି କ୍ରିଟିକାଲ ଏଇଭଳି ନ କଲେ ଭିଡ଼ିଓ ମତେ ଭଲ ଲାଗେନି, ବୁଝିପାରୁଛ ନା ଜିନିଷ? ଆଉ ଏଇଟା ପୁଣି ଦେଖ, 12:30 1 ହେଲା। ଏଇଟା ମୁଇଁ ଆଉ କରିବି କହିଲେ ଆଉ କିରା କରିବି? ଏଇଟା ତମକୁ ଏ ହାଡ଼ ଦେଖେଇଲି, ହେଟା ଦେଖେଇଲି, ଆଉ ପରିବେଶଟା ଦେଖେଇବି କୁହ। ତେଲୁ ଟିକେ ମୋବାଇଲଟା ପୁରା ମୁଁ ସୁନସାନ। କିଏ ମଲେ ହଜିଲେ କି ଗଲେ କିଛି ଯାଏ ଆସେ ନାହିଁ। ଏଇଟା ପୁରା ସୁନସାନ ଅଛି। ଜାଗାଟା ଦେଖ, ଯୋଉ ଟାଣୁଆ ହେଇନି, ଏ ଜାଗାଟା ଦେଖ, ଟାଣୁଆ ଟାଣୁଆ ଦେଖାଯାଉନି? ଏ ଜାଗାରେ ସବୁ ଏ ଜାଗାରେ କୁକୁର କୁକୁରିଆ ନା ଶୁଅନ୍ତି ହେଲା। କୁକୁର ଶୋଇବା ଯାହା ମୁଇଁ ଶୋଇଲି ତା ମାନେ ମୁଁ କୁକୁର ସହିତ ସମାନ ହେଇଗଲେ। ଅବଶ୍ୟ ସେ ତଳେ ଶୋଇଲେ, ମୁଁ ଖଟ ଉପରେ ଶୋଇଲି। ଆଉ ଗୋଟେ କରିବି ଗଲେ ବି କିରା ମାନେ ମତେ ଶୋଇବି ହେଲେ ତ ଶୋଇ ହବ। ଆଉ ଦେଢ଼ ଘଣ୍ଟା ଅପେକ୍ଷା କରିବା, ପଳେଇବା।
ତୁଇ ଶୋ, ମୁଇଁ ଝାଡ଼ା ଆସେ, ଝାଡ଼ା ନାଗିଲା।
ଟାଇମ୍ ହେଇଗଲାଣି। 2:19। ମୁଣ୍ଡ ମୁଣ୍ଡି ବଥଉଛି ଏଇଟା ସାଇଡ୍ରେ ସେଇଟା କକାଳ କପୁଡ଼ି ହାତ ଧରିଲେ କପୁଡ଼ି ହାତ, ମୋ ହାତ, ମୋ ଗୋଡ଼ ଦେଖ କେମିତି ହେଇଛି। ଅଜା ଆଇ ବୁଆ ଖୁଡ଼ି ଯିଏ ଅଛ, ଟିକେ ଏଇଭଳିଆ ଦେଖିଛ, ଏଇଭଳିଆ ଜିନିଷ ବି ତମେ କରିପାରିବ।
ଉଲ୍ଟୁ ବାଗିଆ।
ତମକେ ଶିଖେଇ ଦଉଛି ହେଲା। ଏଇ ଯେ ଦେଖ, ଏମିତି କର, ଏମିତି। ଏ ଅଜା ଦେଖ, ଏମିତି କରି ଶିଖିଛ କି ନାଇଁ? ଏଇଭଳି କରିବ ହେଲା।
कैसे कैसे लोग रहते हैं यार यहाँ।
ଶିଖେଇ ଦଉଛି ତମକି।
ଏ କଟା ବାହାରେ ଥିଲା, ଭାଙ୍ଗିଯିବ ଧୀରେ ହୋ।
ଏଇ ଗଲା ବେଳକୁ ଖଟଟା ଯୋଉଠି ଥିଲା ଏଠି ପକେଇଦବା ଜାଗା, ନହେଲେ ଲୋକ କହିବେ ଖଟଟା ଏଇଟା ନା କିଏ ଶୋଇଛି କି, କୁକୁରମାନଙ୍କ ପାଇଁ ଛାଡ଼ିଦବା ଏଠି। ଆଉ ଦେଖ, ଆଉ ଆମେ ରହି ରହି ଆଉ ଅଧା ଘଣ୍ଟା ଖଣ୍ଡେ ରହିବା, ମାନେ 3ଟା, 2ଟା 19, 3ଟା ଆଗେ ରହିବା, ତାପରେ ପଳେଇବା ହେଲା। ବେଶୀ ସମୟ ରହିବାନି। 3ଟା ବେଳକୁ ପାଖାପାଖି ବେଳକୁ ଲୋକ ଆଇବେ ନା, ଯୋଉ ମାନେ ଝାଡ଼ା ଫାଡ଼ା ଆଇବେ ନା 3:30, 3ଟା ବେଳକୁ, 3ଟା ବେଳକୁ ମାନେ ଯଦି 12ଟା, 1, 2ଟା ଯାକେ ଯୋଉ ଲୋକ ରହିପାରିଲା, ଆଉ 3ଟାଟା କିରା ବାଳ ତାକୁ କିଛି ଲାଗିବ। ଏ ଭିଡ଼ିଓ କରିବାରେ ମାନେ ଥିଲା ଯେ ଏତିକି ଯେ ମୁଁ ଯାଇକିନା ତମକୁ ରାତିରେ ତ ଆରଥର ରହିଥିଲି 2:30, 3ଟା, ହେଟା ବଡ଼ କଥା ନା ରହିବାଟା ହେଲା। ଏଥର ମୋର ମକସଦ ଥିଲା ଯେ ଯାଇକିନି ଲୋକମାନଙ୍କର ଯୋଉ ପୋଡ଼ିଲା ପରେ ତାଙ୍କ ହାଡ଼ଟା ମାନେ ପୋଡ଼ି ଯାଉଛି କି କିରା ରହୁଛି କି ମାନେ ଷ୍ଟ୍ରଙ୍ଗ ରହୁଛି, ସେଇଟା ମୁଁ ଜାଣିପାରିଥିଲା। ହେଲେ ଏଥିରୁ ଜଣା ପଡ଼ିଲା ତାଙ୍କ ଏଇ ଯୋଉ ଖପରିଟା ଯେମିତି ଆମର କୋଇଲା ଜଳିଲା ପରେ ପାମ୍ପଡ଼ି ହେଇଯାଏ ସେଇପଟ, କିନ୍ତୁ ଶଳା ଏଇ ଯୋଉ ଲେଗ ପିସ୍ଟା, ଏଇ ପଟିଟା କି ଏଇଟା କି ଏଇଟା ଶଳା ପୁରା ଷ୍ଟ୍ରଙ୍ଗ। ଭୟ କହିଲେ ହିନ୍ଦୀ କିଛି ଭୟ ନାହିଁ, ଯିଏ ନ ଡରିବ ତାର ମାନେ ଯିଏ ହୃଦୟରୁ ନ ଡରିବ ତାର କିଛି ଭୟ ନାହିଁ ହେଲା। ଆଉ ମେନ୍ ଜିନିଷ ମୁଇଁ କି ଆମେ ଡରିଲିନି କହିବି, ପକେଟରେ ମୁଇଁ ତୁଳସୀ ପତ୍ରକୁ ସିନ୍ଦୁର ଧନା ହେଇଥିଲି, ମନ୍ଦିର ସିନ୍ଦୁର ଧନା ହେଇଥିଲି। ତମେ ଜାଣିଛ କି ଜାଣିନ? ତମେ କି କହୁଛି, ଯାହାହେଲେ ବି ଆମ ମନ ସନ୍ତୁଷ୍ଟି ପାଇଁ ସେତିକି ମୁଇଁ ମୋର ଧରନା ହେଇଛି। ମୁଁ ମୋର ପକେଟରେ ଧରିଛି ଭାଇ, ସିନ୍ଦୁର ଧରିଛି, ତୁଳସୀ ପତ୍ର ଧରନା ହେଇଛି, ଯାହା ମୋ ଯାଇ ଆଉ ଶୁକ୍ଲା ମର୍ଚଟା ଭୁଲିଗଲି ହେଲା।
ତୋତେ ଟିକେ ଲାଜ ନାହିଁ, ମତେ ଟିକେ ଦେବା କଥା ନାହିଁ ଏତେବେଳୁ।
ହିନ୍ଦୀ କିଛି ନାହିଁ, ଏଇଟା ଧରିଛି ବୋଲି ପକେଟରେ ମୋର ଏତିକି ସାହସ ଅଛି ହେଲା। ତମେ ଏଥିରୁ ମାନେ ଜାଣ ଯେ ଯଦି ଯିଏ ନ ଡରିବ ମଶାଣି ଖଣ୍ଡରେ କିଛି ନାହିଁ, ଭାରି ଶାନ୍ତ ସଂସ୍ଥ ପରିବେଶ ହେଲା। ଆଜି ମଦ ପିନା ହେବ ତ ସେ ଶଳା ସବୁବେଳେ ଶୋଇବ। ଏଇଟା ମୁଁ ଏ ଖଟରେ ଶୋଇଲି, ସେ ଶଳା ନା ଏଇ ଉପରେ ଡାଇରେକ୍ଟ ଶୋଇବ, ତାଙ୍କର କିଛି ଯାଏ ଆସେ। ତ ଭାଇ ମାନେ ଦେଖ, 3ଟା 6 ହେଲା, ହଗି ହୁଗାଇନା ଡାଇରେକ୍ଟ ମୁଁ ଯିବି, ଆଉ ଏଠିକି ଆଇବିନି। ଏଠିକି ପାଇଁ ଆଇବି ଆଉ ଭିଡ଼ିଓ ଫିଡ଼ିଓ କରିବି? ତମେ ତ ଜାଣିଲ ଯେ ତମ ଭାଇ ତମକୁ ଦେଖେଇଲା କିନ୍ତି ମଣିଷର ହାଡ଼ ମଲା ପରେ ତା ହାଡ଼ କିନ୍ତି କଣ ସବୁ ଦେଖେଇଲା। ଆଉ ଆଣିକିନା ବି ଏଟା ଶୋଇଲି, ଖଟିଆ ଆଡେ ଡୁରି ଫୁରି ବାନ୍ଧା ହେଇଥିଲା ନା ଶୋଇଲି। ବାଳ, ଏମିତି କିଛି ଡରିବାର ନାହିଁ ହେଲା, ମାନେ ତମେ ତାଙ୍କ ପାଇଁ ବେଶୀ ଡେଞ୍ଜରିୟସ କିଛି ନାହିଁ। ତ ଭିଡ଼ିଓଟା ଆମର ଏତିକି, ଯଦି ଭଲ ଲାଗିଲା ସବସ୍କ୍ରାଇବଟା ମାରିବ, ଏତେ ଯେହେତୁ ରିସ୍କଟା ନେଇ। ତ ଭାଇ ରହୁଛି, ନମସ୍କାର, ପୁଣି ଭେଟ ହବ ତ ଅଲଗା ଭିଡ଼ିଓରେ, ଅଲଗା ଟାଇପ୍ର ଭିଡ଼ିଓରେ। ଜୟ ଜଗନ୍ନାଥ।